ମିଳିବା ଏନେଇ ନଚେତ ଏକକାଳୀନ ମୋଟା ଅଙ୍କର ଅର୍ଥ ମିଳିବାର ସମ୍ଭାବନା। ଆଉ ଏ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଉ ଏ ନେଇ ଖୁବ୍ ଶୀଘ୍ର ସରକାରୀ ନିଷ୍ପତ୍ତି ହେବ ବୋଲି ଗଣମାଧ୍ୟମରେ ଗ୍ୟାରେଣ୍ଟି ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସରକାରୀ ବ୍ୟବସ୍ଥା କର୍ମଚାରୀ ଅନୁକୂଳ ହେବ। 1990 ରିହାବିଲିଟେସନ ନିୟମ ଅନୁଯାୟୀ ପରିବାରର ଚାକିରିଆ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରର ଜଣେ ଚାକିରି କରୁଥିଲେ। ହେଲେ 2020ରେ ଏଥିରେ ପରିବର୍ତ୍ତନ କରାଯାଇଥିଲା। ଏହି ପଲିସି କାହାରିକୁ ଚାକିରି ନ ଦେବା ସଙ୍ଗେ ସମାନ। ଏଥିରେ କାହାରିକୁ ଚାକିରି ନ ମିଳୁ ସେପରି ସ୍ଥିତି ତିଆରି କରାହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କର 2020 ପୂର୍ବରୁ ମୃତ୍ୟୁ ଘଟିଛି ତାଙ୍କୁ 1990 ନିୟମ ଅନୁସାରେ ନେବା କଥା। ହେଲେ 2012, 2013, 2014 ଏବଂ 2015ରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାକୁ 2020 ନିୟମ ଅନୁସାରେ ପକାଗଲା। ଫଳରେ କେହି ଚାକିରି ପାଇଲେ ନାହିଁ। ଯେଉଁମାନେ ଚାକିରି ପାଇଁ ଆବେଦନ କଲେ ତାଙ୍କ ବିରୋଧରେ କେସ୍ କରାଗଲା। ଆଉ ହେଲେ ଏଥିପାଇଁ ଆଇନ ବିଭାଗ ଅନୁମତି ଆବଶ୍ୟକ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ଚାକିରିଆଙ୍କର ରିହାବିଲିଟେସନ ବା ଚାକିରିଆଙ୍କର ମୃତ୍ୟୁ ଘଟିଲେ ତାଙ୍କ ପରିବର୍ତ୍ତେ ପରିବାରରୁ ଯେଉଁ ଜଣକୁ ଚାକିରି ଦିଆଯାଉଥିଲା, ସେ କ୍ଷେତ୍ରରେ ଖୁବ୍ ଶୀଘ୍ର ଆଇନ ବିଭାଗ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ସରକାରୀ ଚାକିରିଆଙ୍କର ପରିବାରର ଥଇଥାନ ନେଇ ଏକ ବଡ଼ ଘୋଷଣା ହୋଇପାରେ। ଚାକିରିଆଙ୍କର ମୃତ୍ୟୁ ହେଲେ ଅନ୍ୟ ଜଣଙ୍କୁ ମିଳିପାରେ ଚାକିରି, ନଚେତ୍ ଏକକାଳୀନ ମୋଟା ଅଙ୍କର ଅର୍ଥ ମିଳିବାର ସମ୍ଭାବନା ରହୁଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସେ ଆଇନ ବିଭାଗକୁ ଯେତିକି ଆସିଛି ଆଜି ପର୍ଯ୍ୟନ୍ତ ରିହାବିଲିଟେସନର କେସ୍ କରିବାକୁ ସୁପ୍ରିମକୋର୍ଟ ଯିବ ବୋଲି ଯୋଉଠି ମାଗୁଛନ୍ତି ସରକାର ବେଳେବେଳେ ପରମିଶନ, ସେଠି ଆଖି ବୁଜିକି ମୁଁ ଗୋଟିଏ କଥା କହୁଛି ଯେ କିଏ ଗୋଟେ ପିଅନ ଥିବ, କିଏ ଡ୍ରାଇଭରଟେ ଥିବ, କିଏ ଫରେଷ୍ଟ ଗାର୍ଡଟେ ଥିବ, ସିଏ 20 ବର୍ଷ 25 ବର୍ଷ ତମ ସେବା କଲା ପରେ ଯଦି ମରିଯିବ, ତାର ପରିବାର ଲୋକ କିଏ ଯଦି ଚାକିରି ପାଇଁ ଆସିବ, ତମେ ସୁପ୍ରିମକୋର୍ଟ ଯାଇ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ସେଠି ଦିନ ପିଛା, କିନ୍ତୁ ତାକୁ ଚାକିରି ଖଣ୍ଡେ ଦେଇପାରିବନି। ଇଏ କଥା ଚଳିବ ନାହିଁ। ମୁଁ ସିଧାସଳଖ ତାକୁ ରିଫ୍ୟୁଜ କରିକି ଫେରେଇ ଦଉଛି। ଏବଂ ଦ୍ୱିତୀୟ କଥା ଆପଣଙ୍କ ଆଗରେ କହିବାକୁ ଚାହେଁ, ଏ କଥାକୁ ନେଇକି ମଝିରେ ଗୋଟିଏ କ୍ୟାବିନେଟ ମିଟିଂରେ ବହୁ ବାଗ୍ବିତଣ୍ଡା ହେଇଛି ଏବଂ ତାପରେ ସରକାର ଆଉ ଗୋଟିଏ କଥାକୁ ସେଠି ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟମାନେ ବି ସେ ବାବଦରେ ସେଠି ଉପସ୍ଥାପନ କଲେ। କହିଲେ ସାର୍, ଯଦି ଚାକିରି ନ ଦେଇପାରିବା ତାହେଲେ ଗୋଲ୍ଡେନ ହ୍ୟାଣ୍ଡସେକ୍ କଲା ଭଳିଆ ତାକୁ 30ରୁ 40 ଲକ୍ଷ ଟଙ୍କା ଦେଇକି ତା ପରିବାରକୁ ଆମେ ତାର ଥଇଥାନର ବ୍ୟବସ୍ଥା କରିବା। ଏଭଳିଆ ଏକ ବିଚାର ବର୍ତ୍ତମାନ ଚାଲିଛି ସରକାରରେ। ତେଣୁକରି ଆଗକୁ କଣ ହବ ସେ ବାବଦରେ ନିଶ୍ଚିତ ଭାବରେ ତାକୁ ବି ମୁଁ ବି ନଜର ରଖିଛି, ସେ କଥାକୁ କରିବା। ସେ ଦୃଷ୍ଟିକୋଣ ନିଶ୍ଚିତ ଭାବରେ ସରକାରଙ୍କର କର୍ମଚାରୀ ଅନୁକୂଳ ହବ, ଏ କଥାର ଗ୍ୟାରେଣ୍ଟି ବି ମୁଁ ଆପଣଙ୍କୁ ଦେଇପାରେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଦୁଷ୍ମନ୍ତ ବେହେରା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଦୁଷ୍ମନ୍ତ, ଯେଉଁଭଳି ଭାବରେ ସରକାରୀ ଚାକିରିଆଙ୍କର ପରିବାର ଥଇଥାନ ବା ରିହାବିଲିଟେସନ ନେଇ ଏକ ବଡ଼ ଘୋଷଣା ଖୁବ୍ ଶୀଘ୍ର ହୋଇପାରେ, ଏନେଇ ଆଇନ ମନ୍ତ୍ରୀ ସଂକେତ ମଧ୍ୟ ଦେଇଛନ୍ତି। କେଉଁଭଳି ଭାବରେ ବା ପର୍ଯ୍ୟାୟ କ'ଣ ରହିବ ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ତପନ, ଆପଣ ଯୋଉ କଥା କହୁଛନ୍ତି ଯେ ଜଣେ ପରିବାରର କେହି ଜଣେ ବ୍ୟକ୍ତି ବିଶେଷ ଯଦି ମୃତ୍ୟୁବରଣ କରନ୍ତି ଚାକିରି ପିରିୟଡରେ, ତାହେଲେ ତାଙ୍କ ପରିବାରଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ରିହାବିଲିଟେସନ ଯୋଉ ରହିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ସେ ନେଇ ଯୋଉ ନିୟମ ଥିଲା 1990 ମସିହାର ଯୋଉ ଆକ୍ଟ ଥିଲା, ରିହାବିଲିଟେସନ ଯୋଉ ଆକ୍ଟ ଥିଲା, ସେ ଆକ୍ଟରେ ପରିବର୍ତ୍ତନ କରି 2020 ପୂର୍ବରୁ ଯୋଉମାନେ ମୃତ୍ୟୁବରଣ କରିଥିଲେ ତାକୁ ଲାଗୁ କରୁଥିଲେ। ପୂର୍ବ ସରକାର କିଭଳି ଭାବରେ ୟାକୁ ନେଇ ଗୋଟେ ଠୋସ୍ ନିଷ୍ପତ୍ତି ନେଇ ପାରୁନଥିଲେ ବା ଗୋଟେ ବଡ ପଦକ୍ଷେପ ନେଇ ପାରୁନଥିଲେ, ଯାହାକୁ ନେଇ ଲଗାତାର ଭାବରେ ଦେଖିବେ 2000ରୁ 2020 ଭିତରେ ୟାକୁ ନେଇ ଅନେକ ଲୋକ ଆଇନ ଜାଲରେ ଏଯାଏ ବି ଛନ୍ଦି ହେଇ ରହିଛନ୍ତି। ତେଣୁ ଏଭଳି ସମୟରେ ଗୋଟେ ବଡ ନିଷ୍ପତ୍ତି ସରକାର ନେବା ପାଇଁ ଯାଉଛନ୍ତି ଏବଂ ଆପଣ ଜାଣିଥିବେ ଯେ ଯାହା ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ, ଯେଭଳି ଭାବରେ ତାଙ୍କର ଅଭିଭାଷଣର ଏକ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଯେ ଏକ କ୍ୟାବିନେଟ ବୈଠକରେ ମଧ୍ୟ ଯୋଉ ମୁଖ୍ୟ ଶାସନ ସଚିବ ଏବଂ ସଚିବଙ୍କ ସହିତ ଏ ନେଇ ଆଲୋଚନା ହେଲା, ତର୍କ ବିତର୍କ ଚାଲିଲା, ବାସ୍ତବିକ ଭାବରେ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯାଇପାରିବ। ଦୁଇଟି କଥା ସାମ୍ନାକୁ ଆସିଛି, ତ୍ୱରିତ ଭାବରେ ତାଙ୍କୁ କିଭଳି ଭାବରେ ନିଯୁକ୍ତି ଦିଆଯିବ ଯୋଉମାନେ ରିହାବିଲିଟେସନ ସ୍କିମରେ ନିୟମ ଅନୁଯାୟୀ ଚାକିରି ପାଇବା କଥା। ଦ୍ୱିତୀୟ କଥା, ଯଦି ସେମାନେ ଚାକିରି ପାଉନାହାନ୍ତି ତାହେଲେ ମୋଟା ଅଙ୍କର କିଭଳି ଭାବରେ ତାଙ୍କୁ ଅର୍ଥ ପ୍ରଦାନ କରାଯିବ ତାଙ୍କର କ୍ଷତିଭରଣା ପାଇଁ, ଅର୍ଥାତ୍ 30ରୁ 40 ଲକ୍ଷ ଟଙ୍କା ଦେଇ କିଭଳି ଭାବରେ କ୍ଷତିଭରଣ କରାଯିବ। ତେଣୁ ଏ ନେଇ କଣ ପ୍ରାବଧାନ ରହିବ, କ୍ୟାବିନେଟ କିଭଳି ଭାବରେ ନିଷ୍ପତ୍ତି ନେବ, ସେଥିପାଇଁ ଗୋଟେ ବଡ ନିଷ୍ପତ୍ତି ହେବା ପାଇଁ ଯାଉଛି। ଅର୍ଥାତ୍ ରାଜ୍ୟ ସରକାରଙ୍କ ପକ୍ଷରୁ ୟାକୁ ଏକ ଗୁରୁତ୍ୱ ସହ ନିଆଯାଇଛି, କାରଣ ଲଗାତାର ଭାବରେ ଯଦି ଦେଖିବା ଏମିତି ଅନେକ କଥା ସାମ୍ନାକୁ ଆସିଥାଏ। ଆପଣ ବି ଜାଣିଥିବେ ଗଣମାଧ୍ୟମରେ ଏଭଳି ଅନେକ ଖବର ସାମ୍ନାକୁ ଆସିଥାଏ ଯେ ଯାହାଙ୍କର ବାପା ମରିଯାଇଛି ତାଙ୍କର ଘରେ ତାଙ୍କ ପୁଅ ବା ତାଙ୍କ ଧର୍ମପତ୍ନୀ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, କିନ୍ତୁ ଆଇନ ଜାଲରେ ଦୀର୍ଘ ବର୍ଷ।
ତେବେ ଦୁଷ୍ମନ୍ତ, ଏ ନେଇ କେବେଠାରୁ ପ୍ରକ୍ରିୟା ଆରମ୍ଭ କରାଯିବ, କେଉଁଭଳି ବ୍ୟବସ୍ଥା ସବୁ ରହିବ, ଯେଉଁମାନେ ସରକାରୀ ଚାକିରିଆଙ୍କ ଯଦି ମୃତ୍ୟୁ ଘଟୁଛି ତାଙ୍କ ପରିବାରର ରିହାବିଲିଟେସନ ପ୍ରୋସେସକୁ ପୁଣି କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଏ ବ୍ୟବସ୍ଥା କେବେଠାରୁ ଆରମ୍ଭ କରାଯିବ, ସେ ନେଇ ମନ୍ତ୍ରୀ କିଛି କହିଛନ୍ତି?
ଦେଖନ୍ତୁ, ମନ୍ତ୍ରୀ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ଏ ନେଇ ସଚିବ ସ୍ତରୀୟ ଅର୍ଥାତ୍ ସରକାରୀ ସ୍ତରରେ ଆଲୋଚନା ହେଇସାରିଛି ଏବଂ ଯେହେତୁ ଗୋଟେ ବଡ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପକ୍ଷରୁ ୟାକୁ ଗୁରୁତ୍ୱର ସହ ନିଆଯାଇଛି ଏବଂ ସଚିବ ସ୍ତରୀୟ ଆଲୋଚନା ମାନେ ସରକାରୀ ଭାବରେ ଯେ କିଭଳି ଭାବରେ ୟାକୁ ପଦକ୍ଷେପ ନିଆଯାଇପାରିବ ଏବଂ ୟାକୁ କିଭଳି ଭାବରେ ସମାଧାନ କରାଯିବ, ଯୋଉ ଲୋକେ ଧର ଚାକିରି ପାଇପାରୁନାହାନ୍ତି ତାଙ୍କୁ କିଭଳି ଭାବରେ ଗୋଟେ ହ୍ୟୁଜ ଆମାଉଣ୍ଟର ପଇସା ବା କ୍ଷତି ଭରଣା ଦିଆଯାଇପାରିବ, ଯାହାଦ୍ୱାରା କି ସେ ଅଣ୍ଟା ସଳଖି ବା ତା ପରିବାର ପୋଷଣ କରିପାରିବ ବା ତା କ୍ଷତି ଭରଣା ହେଇପାରିବ ବୋଲି ଆମେ କହିପାରିବା। ତେଣୁ ଯୋଉ କଥା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଯେ ଚାକିରି ଯଦି ନ ଦେଇପାରିବା ତାହେଲେ ଗୋଲ୍ଡେନ ହ୍ୟାଣ୍ଡସେକ୍ ପରି 30ରୁ 40 ଲକ୍ଷ ଟଙ୍କା ଯଦି ରାଜ୍ୟ ସରକାର ଦେଇପାରିବେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ସେଟା ଗୋଟେ ଥଇଥାନର ହବ। ତେଣୁ ଗୋଟେ ବିଚାର ବିମର୍ଶ ଚାଲିଛି ସରକାରୀ ସ୍ତରରେ କଣ ହବ ଏବଂ ଯାହା ହବ, ଯୋଉମାନେ ରିହାବିଲିଟେସନ ସ୍କିମରେ ଯୋଉମାନେ ଆବେଦନ କରିଛନ୍ତି ବା ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କ ପାଇଁ ଏକ ବଡ ସୁଯୋଗ ବା ଉପଲବ୍ଧି ଆଗକୁ ଆସୁଛି ବା ଖୁସି ଖବର ଆସୁଛି, ସେ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ରହିଥିଲେ, ଯାହା ସୂଚନା ଦେଉଥିଲେ ଯେ ସରକାରୀ ଚାକିରିଆଙ୍କ ପାଇଁ ଏକ ବଡ଼ ଘୋଷଣା। ସରକାରୀ ଚାକିରିଆଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାର ଲୋକଙ୍କ ରିହାବିଲିଟେସନ ଉପରେ ସରକାର ବିଚାର କରୁଛନ୍ତି। ଚାକିରିଆଙ୍କ ମୃତ୍ୟୁ ହେଲେ ଅନ୍ୟ ଜଣଙ୍କୁ ଚାକିରି ମିଳିପାରେ, ନଚେତ ଏକକାଳୀନ ଏକ ମୋଟା ଅଙ୍କର ଅର୍ଥ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା ସରକାର ବିଚାର ବିମର୍ଶ କରୁଛନ୍ତି।